ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ନାଁ ଆପଣଙ୍କର?
ରଞ୍ଜିତା ବେହେରା।
ରାଗିଛନ୍ତି ନା କ'ଣ?
ନା, ରାଗିନି।
କୋଉଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ହେଉଛି ମହାନଙ୍ଗଳା।
ମହାନଙ୍ଗଳା?
ହଁ।
ଏ ଲୁଗାପଟା ପିନ୍ଧନ୍ତି ନା କ'ଣ? ଏମିତି କ'ଣ ଗାଁ ନା ଚେଞ୍ଜ କରୁନାହାନ୍ତି ଗାଁ ନା?
ସାର୍, ଆଗରୁ ରହି ଆସିଛି ଆଉ ଆମେ
ଆପଣ ନା ଗଲେ ଚେଞ୍ଜ, ମହା ଲୁଗାପଟା ପିନ୍ଧା, ଲୁଗାପଟା ପିନ୍ଧା ଏମିତି କରିଦେବେ, ମହା ଲୁଗା ପିନ୍ଧା। ଆଉ ମହାନଙ୍ଗଳା ଗୋଟେ ଛି। ହଉ, କିନ୍ତୁ ଭଲ ନାଁଟା ଯେ ଗୋଟେ କ'ଣ ତାର ଗୋଟେ କାରଣ ଥିବ, ନଙ୍ଗଳା ବାବା କିଏ ଥିବେ କି କ'ଣ ହେଇଥିବ।
ସାର୍, ଆଗରୁ ଲଙ୍ଗଳା ଥିଲେ, ଏବେ ସବୁ ଲୁଗା ପିନ୍ଧିଲେ।
ହଁ କି? ହଁ, ସେମିତି ଆମ ଜେଜେଙ୍କର ଜେଜେଙ୍କର ଜେଜେ ବି ଦିନେ ନଙ୍ଗଳା ଥିଲେ, ମାଙ୍କଡ଼ ଥିଲା ଅବସ୍ଥାରେ ଆଉ କିଏ ଲୁଗାପଟା ଦେଖୁଛି ସେତେବେଳେ?
ହଁ।
କ'ଣ କରିବେ ଏଇଠି?
ସେଠି ସଚେତନତା ଉପରେ ଗୀତ ଆଉ ନାଚ କରିବେ।
ଗାଇକି ନାଚିବେ?
ହଁ।
କରନ୍ତୁ।
ଆରେ ପୁଷ୍ଟିହୀନ ଆଜି ଦେଶରେ ବ୍ୟାପିଲା, ଆଉ ଶିଶୁ ମୃତ୍ୟୁହାର ବଢ଼େ, ଆଉ ଏ ଶିଶୁ ସିନା ହୃଷ୍ଟ ପୃଷ୍ଟରେ ବଞ୍ଚିଲେ। ଆରେ ଏ ଦିଦିମାନେ, ଆଉ ଏ ଶିଶୁ ସିନା ହୃଷ୍ଟ ପୃଷ୍ଟରେ ବଞ୍ଚିଲେ, ଆଉ ଏଇ ଦୁନିଆକୁ ଗଢ଼େଲ ଦେଶର ଭବିଷ୍ୟତ। ଯାହା କହୁଛି ମିଛ କି ସତ ଲୋ ଦେଶର ଭବିଷ୍ୟତ।
ହଁ। ଆଜ୍ଞା, ବଢ଼ିଆ କଥା ଇଏ। ଏଇଟା ଆପଣ ନିଜେ ଲେଖିଦେଇଛନ୍ତି ନା?
ସାର୍, ନିଜେ ଲେଖକ ନିଜେ।
କ'ଣ କରୁଛନ୍ତି ଏମିତି ହାଉସ୍ ୱାଇଫ୍ ନା ଚାକିରି ବାକିରି କ'ଣ କରୁଛନ୍ତି?
ଅଙ୍ଗନବାଡ଼ି ୱାର୍କର ଅଛି।
ହଁ, ଦେଖନ୍ତୁ ଅଣ୍ଡା।
ହଁ।
ଆଗରୁ ଛୋଟ ପିଲାଙ୍କୁ ପଚାରିଲେ ଅଣ୍ଡା କିଏ ଦେଉଛି, ସେ କହୁଥିଲେ କୁକୁଡ଼ା, ଏବେ କହୁଛନ୍ତି ଅଙ୍ଗନବାଡ଼ି ଦିଦି।
ସାର୍, ହଁ ସାର୍, ଆଉ ଅଙ୍ଗନବାଡ଼ି ଦିଦି ନ କହିକିରି ଅଣ୍ଡା ଦିଦି ଡାକୁଛନ୍ତି।
ଅଣ୍ଡା ଦେଖିଲେ ସାର୍ ଡାକୁନାହାନ୍ତି?
ନା।
ଆପଣଙ୍କ ଡାକ ନା କ'ଣ?
ରଞ୍ଜିତା ବେହେରା।
ନା, ସାର୍ କ'ଣ ଡାକନ୍ତି?
ସାର୍ ସେ ରଞ୍ଜିତା ଡାକନ୍ତି।
ରଞ୍ଜିତା? ହଁ, ଶ୍ରୀମତୀ ରଞ୍ଜିତା ଡାକୁଥିବେ ନା ଆଉ ଗୋଟେ ଲ ରଞ୍ଜି ଏମିତି କିଛି ନାହିଁ?
ନା।
ରଞ୍ଜି
ଘରେ ଡାକନ୍ତି।
ହଁ, ଡାକନ୍ତି ନା? ହେଇଟି ରଞ୍ଜିତା, ଟିକେ ଆଳୁ ଭାଜି ଦେବୁ, ପଖାଳ ଟିକେ ଖାଇବା। ଭଲ, କେଡ଼େ ସୁନ୍ଦର ସେ ଶ୍ରଦ୍ଧାରେ ଡାକୁଛନ୍ତି ଆପଣଙ୍କୁ ରଞ୍ଜିତା, ଆପଣଙ୍କୁ ସେ ଶୁଣିବେ ମାର୍କେଟରେ ଅଣ୍ଡା ଦିଦି। ବଢ଼ିଆ କଲେ। ୟା ପରେ ଯଦି ଆପଣ ଆସିବେ କାହା ଉପରେ କରିବେ? ଗୋଟେ ମୁଁ ଆପଣଙ୍କୁ ସବଜେକ୍ଟ ଦେବି, ସେଇ ଉପରେ କରିବେ। ଏଇ ଯେଉଁ ଝିଅ ଗୁଡ଼ାକୁ ମା ପେଟରୁ ମାରି ଦେଉଛନ୍ତି, ଆପଣ ସେଇ କଥା ଟିକେ କହିବେ। ବଢ଼ିଆ, ନେଇକି ଯାଆନ୍ତୁ ପତାକା।
ରଙ୍ଗ ଗାଉଛି ଗୀତ ଆମ ଟୁନି ଶିଖିଛି ନାଚ, ଦାସ କାଠିଆରେ ବଇଁଶୀ ନନା ଆମ।
ମୁଁ ରଞ୍ଜିତା ବେହେରା, ଏଥର ମୋ ପ୍ରତିଭା ଦେଖିବ ସାରା।
ନମସ୍କାର ଆଜ୍ଞା।
ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର ପଟିଆରୁ ଆସିଛୁ।
ଭାଉଜ, କ'ଣ ଖବର, କ'ଣ ଏଇଠି କରିବ ଏଇ ସବୁ?
ଏ ଯୋଉ ହଜି ଯାଇଥିବା ସବୁ ପ୍ରଥା ଯାହାକି।
ହଁ, ସେଇଗୁଡ଼ା ତ ଆମର ଦରକାର, ଆଉ କରନ୍ତୁ।
ଆମେ ଦି ଜଣ ଗୀତ ଗାଇବୁ, ସେମାନେ ପୁଞ୍ଚି ଖେଳରେ।
ହଉ, ବଢ଼ିଆ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ରାତି ଅଧେ କୃଷ୍ଣ ଫଳ ତୋଳୁଥାନ୍ତି ଗୋପୀ ଆଞ୍ଜୁଳି ଟେକିବା ପାଇଁ ଗୋ ଫୁଲ ବଉଳ ବେଣୀ। କୁଆର ପୁନେଇ ତିଥି ଗୋ ଫୁଲ ବଉଳ ବେଣୀ, କୁଆରୀ ଝିଅଙ୍କ ଅପୂର୍ବ ଆନନ୍ଦ ପୁଞ୍ଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। କଳା କଳା ବାଇଗଣ ଧଳା ଧଳା କଉଡ଼ି, ମୋ ସାଙ୍ଗେ ଯଦି ପୁଞ୍ଚି ଖେଳିବୁ ମାରିଦେବି କଉଣି। ଠିଆ ପୁଞ୍ଚି ନରଙ୍ଗ ଗୋଡ଼ ଦୁଇଟି ସରଙ୍ଗ, ସରଙ୍ଗ ବାରିକି ଯାଇଥିଲି ସରଙ୍ଗ ଶୁଖୁଆ ଆଣିଥିଲି। ଅଧେ କଲି ରାଇ ଅଧେ କଲି ଭଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇ ରଜା।
ଭାଉଜ, କ'ଣ କରିବା କହିଲେ? ଏଇଠି ଯେ ସିଲେକ୍ସନ୍ ହେବେ, ପୁଣି ୟା ପରେ କ'ଣ ଦେଖେଇବେ ପୁଣି?
ଆମର ଅଛି ସବୁ କଣ୍ଢେଇ ବାହାଘର ଆଗେ ସବୁ କରୁଥିଲେ।
ସେଗୁଡ଼ା ସବୁ କଣ୍ଢେଇ ଫଣ୍ଢେଇ କରିକି ଆଣିବେ?
ଆଜ୍ଞା, ବାହାଘର କରିବୁ ଯେମିତି ହୁଏ ସବୁ ଗୀତ ଗାଇବେ।
ସିଲେକ୍ସନ୍ ଆମର ଏଇ ଆଇଟମ୍ କେହି ଆଣିନଥିଲେ?
କେହି ଆଣିନଥିଲେ, ଏଇଟା ପ୍ରଥମ ଥର ଆମ stage।
କଣ୍ଢେଇ ବାହାଘର। କଣ୍ଢେଇ ବାହାଘର କରିବେ।
ଝିଅ ଘର ହବ, ଗୋଟେ ପୁଅ ଘର ହବ, ଯେମିତି କଣ୍ଢେଇ ବାହାଘର।
ଏମିତି ଠକେଇବେନି।
କଣ୍ଢେଇ ବାହାଘର।
ସେ ଚଣ୍ଡୀ ଟୋଟାଲ କିଛି କଲା ନାହିଁ।
ସାର୍, ମୁଁ ତାଙ୍କୁ ସକାଳେ ଡାକିଛି ଖାଲି ପୁଞ୍ଚି ଖେଳିବା ପାଇଁ, ମୁଁ ମାନେ ଗୀତ ସବୁ ପ୍ରାକ୍ଟିସ୍ କରେ।
ଆଚ୍ଛା, ଆସନ୍ତୁ, ପତାକା ନେଇକି ଯାଆନ୍ତୁ।
ରଙ୍ଗ ଗାଉଛି ଗୀତ ଆମ ଟୁନି ଶିଖିଛି ନାଚ, ଦାସ କାଠିଆରେ ବଇଁଶୀ ନନା ଆମ ଏରିଆ ବିଖ୍ୟାତ।
ମୁଁ ଲଳିତା ଜେନା, ମୋ ଗାଁର ଛୋଟ ଛୋଟ ଝିଅମାନଙ୍କୁ ନେଇକି ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।